ଶୌଚ ହେବାକୁ ଯାଇଥିବା ବେଳେ ଦଳିଦେଲା ହାତୀ। ଯୁବକ ଗୁରୁତର ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଦନାର୍ତ୍ତପାଲି ଗାଁରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ଶୌଚ ପାଇଁ ଯାଇଥିବା ବେଳେ ହାତୀଟି ଆକ୍ରମଣ କରିଥିଲା। ଗୁରୁତର ଯୁବକ ସେହି ଗାଁର କିରାଟ ନାୟକ ବୋଲି ଜଣାପଡ଼ିଛି। ତେବେ ଗୁରୁତର ଯୁବକ ଆଜି ଭୋର ସମୟରେ ଶୌଚ ପାଇଁ ଘର ପଛକଡ଼କୁ ଯାଇଥିବା ବେଳେ ହଠାତ୍ ସେଠାରେ ଗୋଟିଏ ମାଇ ହାତୀ ଓ ଛୁଆ ହାତୀ ସହ ଠିଆ ହୋଇଥିବା ଦେଖିବା ପାଇଁ ପାଇଥିଲେ। ତେବେ ଦୌଡ଼ି ପଳାଇବା ସମୟରେ ହାତୀଟି ହଠାତ୍ ତାଙ୍କୁ ଆକ୍ରମଣ କରି ପଳାଇ ଯାଇଥିଲା। ଆକ୍ରମଣ ପରେ ସେ ଘଟଣାସ୍ଥଳରେ ଅଚେତ ଅବସ୍ଥାରେ ପଡ଼ିଥିବା ଘର ଲୋକ ଦେଖିବା ପାଇଁ ପାଇଥିଲେ। ତେବେ ଦେବଗଡ଼ ବନ ବିଭାଗକୁ ଖବର ଦେବା ପରେ ବନ କର୍ମଚାରୀ ଓ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ କିମ୍ବା ପରିବାର ଲୋକଙ୍କ କିଛି ବି ପ୍ରତିକ୍ରିୟା ମିଳିପାରିନାହିଁ। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।